ଟ୍ରେଡ୍ ୟୁନିଅନର ଭାରତ ଆନ୍ଦୋଳନ, ସାରା ଦେଶରେ ଅଖଚକ ଜାମ୍। ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଗଡ଼ିନି ବସ୍, ଟ୍ରକ୍, ବ୍ୟାଙ୍କ ଏବଂ ବୀମା ସେବା ବି ବାଧାପ୍ରାପ୍ତ ହୋଇଛି। ସେପଟେ ରାଜ୍ୟରେ ଡ୍ରାଇଭର ସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିବାରୁ ରାଜ୍ୟରେ ସ୍ଥିତି ସଙ୍ଗୀନ। ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ପରିବହନ ସେବା ସମ୍ପୂର୍ଣ୍ଣ ବେହାଲ। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଏହାର ପ୍ରଭାବ ବଜାରର ଦରଦାମରେ ବି ଦେଖିବାକୁ ମିଳିଛି। ଦରବୃଦ୍ଧି ସହିତ ଆସନ୍ତାକାଲିଠାରୁ ପେଟ୍ରୋଲର ଅଭାବ ମଧ୍ୟ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଅଖଚକ ଜାମ୍, ଗଡୁନି ବଡ଼ ବାହନ। ଦେଖନ୍ତୁ ଏ ଦୃଶ୍ୟକୁ, ରାସ୍ତାରେ ଗଡୁନି ବସ୍ କି ଟ୍ରକ୍, ଆଉ ସାଧାରଣ ଲୋକେ ହନ୍ତସନ୍ତ। ଟ୍ରେଡ୍ ୟୁନିୟନ ଡାକରାରେ ସାରା ଦେଶରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଶ୍ରମିକ ସଂଗଠନର ଡାକରାରେ ବ୍ୟାଙ୍କିଂ, ବୀମା, ଡାକ ସହ ବିଭିନ୍ନ ସଂସ୍ଥାର 25 କୋଟି କର୍ମଚାରୀ ବନ୍ଦରେ ସାମିଲ ହୋଇଛନ୍ତି। 11 ଦଫା ଦାବି ନେଇ ରାସ୍ତାରେ 10 କେନ୍ଦ୍ରୀୟ ଶ୍ରମିକ ସଂଘ ଏକାଠି ହୋଇଛନ୍ତି। ୟୁନିୟନ ସଂଘ କହିଛି, ସରକାର ଶ୍ରମିକଙ୍କ ଦାବିକୁ ଅଣଦେଖା କରିଛନ୍ତି ଏବଂ କର୍ପୋରେଟ୍ ସ୍ୱାର୍ଥକୁ ପ୍ରୋତ୍ସାହିତ କରିଛନ୍ତି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ଏହି ଧର୍ମଘଟକୁ କଂଗ୍ରେସ ସମର୍ଥନ କରିଛି। ଫଳରେ ବନ୍ଦର ପ୍ରଭାବ ବିଶେଷ କରି ବିହାର, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ବହୁଳ ଭାବରେ ପଡ଼ିଛି। ଏ ଦୃଶ୍ୟ ହେଉଛି ପଶ୍ଚିମବଙ୍ଗର। କେତେକ ସ୍ଥାନରେ ଜଳାପୋଡ଼ା ଦେଖିବାକୁ ମିଳିଛି। ସେହିଭଳି ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଟ୍ରେଡ୍ ୟୁନିୟନ ପକ୍ଷରୁ ରାସ୍ତାରୋକ, ପିକେଟିଂ କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ସକାଳୁ ରାସ୍ତାରୋକ କରିଥିଲେ ବିଭିନ୍ନ ସଂଗଠନ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମେତ କଂଗ୍ରେସ ଦଳ, ଅଟୋ ଡ୍ରାଇଭର, ରେଳ କର୍ମଚାରୀ ମଧ୍ୟ ଏହି ରାଲିରେ ସାମିଲ ହୋଇ ଶୋଭାଯାତ୍ରା ସହ ପିକେଟିଂ କରିଥିଲେ। ପାରାଦୀପରେ ମଧ୍ୟ ଶ୍ରମିକମାନେ ବନ୍ଦରେ ସାମିଲ ହୋଇଥିବାରୁ ପ୍ରଭାବରେ ତୈଳ ଟର୍ମିନାଲରେ ତେଲ ଓ ପଣ୍ୟ ପରିବହନ ଏକ ପ୍ରକାର ବନ୍ଦ ହୋଇଯାଇଛି।
ଯେ ଯେଉଁ 17 ଦଫା ଦାବି ଅଛି, ଯେଉଁଥିରେ 4ଟା ଲେବର କୋଡ୍ ବାତିଲ ଏବଂ ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା ପାଚିକାଙ୍କୁ ୱାର୍କର ମାନ୍ୟତା, ଜାତୀୟ ଶ୍ରମିକ ସମ୍ମିଳନୀ ବୈଠକ ଡାକି ତୁରନ୍ତ ସମସ୍ୟାର ସମାଧାନ, ଦରଦାମ ବୃଦ୍ଧି ବନ୍ଦ କରିବା, ରାଷ୍ଟ୍ରୀୟ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ଆଦି 17 ଦଫା ଦାବି ଉପରେ ସମଗ୍ର ଭାରତବର୍ଷରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାକୁ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ବ୍ୟାଙ୍କ, LIC, ଜିଆଇସିର ଟ୍ରେଡ୍ ୟୁନିୟନ ମାନେ ଏବଂ ସମସ୍ତ ରାଜନୈତିକ ଦଳମାନେ ଏହାକୁ ସମର୍ଥନ କରୁଛନ୍ତି।
पूरा दिन बिहार बंद है, चक्का जाम है, लेटना नहीं है, इसको बंद कराया गया है पूरे बिहार को। और ये यहाँ महागठबंधन ने पुकारा है और राहुल गांधी, कांग्रेस पूरी टीम हम लोग की लगी हुई है और पूरा बिहार सक्सेसफुल बंद है।
ଏପଟେ ଟ୍ରେଡ୍ ୟୁନିୟନ ଆନ୍ଦୋଳନ, ସେପଟେ ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଦୁଇ ଦୁଇଟି ଆନ୍ଦୋଳନ ପାଇଁ ପେଶି ହୋଇଯାଇଛନ୍ତି ସାଧାରଣ ଲୋକେ। ବସ୍ ଚାଲୁନଥିବାରୁ ଯାତ୍ରୀ ହଇରାଣ। ଏହି ସୁଯୋଗରେ ଟ୍ୟାକ୍ସି, ଅଟୋ ଢେର ଦର କଷୁଛନ୍ତି। ଆଉ ଏପଟେ ଟ୍ରକ୍ ଚାଲୁନଥିବାରୁ ବଜାର ଉପରେ ପଡ଼ିଲାଣି ପ୍ରଭାବ। ବଜାରରେ ପରିବା କି ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚି ପାରୁନଥିବାରୁ ପରିବା ଓ ସାମଗ୍ରୀ ଦର ଆକାଶ ଛୁଆଁ ହେବାକୁ ବସିଲାଣି। ସେପଟେ ତେଲ ଟାଙ୍କିରେ ପେଟ୍ରୋଲ ଡିଜେଲ ପହଞ୍ଚୁନଥିବାରୁ ଟାଙ୍କିରେ ତେଲ ସରିବାକୁ ବସିଲାଣି। ଖୁବ୍ ଶୀଘ୍ର ରାଜ୍ୟରେ ତେଲ ଅଭାବ ଦେଖିବାକୁ ମିଳିବ ବୋଲି କହିଛନ୍ତି ପେଟ୍ରୋଲ ଡିଜେଲ ସଂଘର ସମ୍ପାଦକ ସଞ୍ଜୟ ଲାଠ। ଯଦି ଷ୍ଟ୍ରାଇକ୍ ବଳବତ୍ତର ରହିବ, ତେବେ କାଲିଠାରୁ ତେଲ ଅଭାବ ଦେଖାଯିବ ବୋଲି ସେ ଆଶଙ୍କା ବ୍ୟକ୍ତ କରିଛନ୍ତି।
ଆଜି ଯେଉଁ ଦ୍ୱିତୀୟ ଧର୍ମଘଟଟି ହେଲା କମ୍ୟୁନିଷ୍ଟ ପାର୍ଟି ଦ୍ୱାରା, ସେଥିରେ ମଧ୍ୟ ଆଜି ପେଟ୍ରୋଲ ଡିଜେଲ ପରିବହନ ବାଧାପ୍ରାପ୍ତ ହେଇଛି। କୌଣସି ପେଟ୍ରୋଲ ଡିଜେଲର ମୁଭମେଣ୍ଟ ହେଇପାରିନି। ଆଉ ଭୁବନେଶ୍ୱରରେ କିଛି ପେଟ୍ରୋଲ ପମ୍ପ ଫାର୍ଷ୍ଟ ହାଫ୍ରେ ତାଙ୍କ ପିକେଟିଂ ଯୋଗୁଁ ବନ୍ଦ ରହିଥିଲା।
ସେପଟେ ସରକାରଙ୍କ ସହ ଡ୍ରାଇଭରଙ୍କ ଆଲୋଚନାର କିଛି ନିଷ୍କର୍ଷ ବାହାରି ପାରିନାହିଁ। ଏନେଇ ପ୍ରତିକ୍ରିୟା ରଖି ଡ୍ରାଇଭର ଆସୋସିଏସନ ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ସରକାର ଦାବି ମାନିଛନ୍ତି, ଆମ ପାଇଁ କିଛି ଲିଖିତ ଭାବେ କିମ୍ବା ଘୋଷଣା କଲେ ଯାଇ ଆମେ ଆନ୍ଦୋଳନରୁ ଓହରିବୁ।
ଆଲୋଚନା ତ ଭଲ ହେଲା। ସରକାର ନିହାତି ଭାବରେ ସମସ୍ତ ମାନେ ସେଥିରୁ 6 ଗୋଟି ଦାବିକୁ ମାନେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ। କିନ୍ତୁ ପ୍ରତିଶ୍ରୁତି ଆମେ ପୂର୍ବରୁ ଯେହେତୁ ପାଇ ପାଇକିରି ପ୍ରତାରିତ ହେଇଛୁ, ତେଣୁକରି ଆମେ ସେ ପ୍ରତିଶ୍ରୁତିକୁ ବିଶ୍ୱାସ କରିପାରୁନୁ।
ଷ୍ଟ୍ରାଇକ୍ ଆମେ ତ ଆଶା କରୁଛୁ, ଆଉ ଷ୍ଟ୍ରାଇକ୍ର ଆବଶ୍ୟକ ନାହିଁ। ଯେତେବେଳେ ଦାବି ଉଠିଲା ଆଉ ଦାବି ପୂରଣ ପାଇଁ ମଧ୍ୟ ସରକାର ଆଲୋଚନା କଲେ, ଆମେ ସମସ୍ତେ ବଡ଼ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ବି ହେଲା, ସୁଫଳ ବି ବାହାରିଲା। ତେଣୁ ମୁଁ ଆଶା କରୁଛି ଆଉ ଷ୍ଟ୍ରାଇକ୍ ରହିବେ ନାହିଁ।
ସରକାର ଡ୍ରାଇଭରଙ୍କ ଦାବି ପୂରଣ ଉପରେ ଗୁରୁତ୍ୱ ନଦେଲେ ଆଗକୁ ସ୍ଥିତି ଅଧିକ ସଙ୍ଗୀନ ହେବ ଓ ଜନସାଧାରଣ ଅଧିକରୁ ଅଧିକ ହଇରାଣ ହେବେ ବୋଲି ଜଳ ଜଳ ହୋଇ ଦିଶୁଛି। Bureau report, news 7।